ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ସହ ସବୁ ନବନିର୍ବାଚିତ ବିଧାୟକ ଓ ସାଂସଦଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ଭବ୍ୟ ଆୟୋଜନ। ଆଜି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ଭୁବନେଶ୍ୱର ବିମାନବନ୍ଦରରେ ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ବିରାଟ ଆୟୋଜନ କରିଛି ବିଜେପି। ବିମାନବନ୍ଦରରେ ସ୍ୱାଗତ ସମ୍ଭାଷଣ ପରେ ଦୁଇ ମନ୍ତ୍ରୀ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ବାଟରେ ତିନୋଟି ସ୍ଥାନରେ ମନ୍ତ୍ରୀଙ୍କୁ ଶଙ୍ଖୋଳିବେ କର୍ମୀ ଓ ଶୁଭେଚ୍ଛୁ। ଅପରାହ୍ନରେ ପ୍ରଦର୍ଶନୀ ପଡ଼ିଆରେ ଦୁଇ ମନ୍ତ୍ରୀଙ୍କ ସହ ନବନିର୍ବାଚିତ ସବୁ ବିଧାୟକ ଓ ସାଂସଦଙ୍କୁ ସ୍ୱାଗତ କରିବା ପାଇଁ ଏକ ସଭାର ଆୟୋଜନ କରାଯାଇଛି। ଯେଉଁଠି ନବୀନ ନିଜ ପଞ୍ଚମ ପାଳିର ଶପଥ ଗ୍ରହଣ ଉତ୍ସବ ଆୟୋଜନ କରିଥିଲେ, ଠିକ୍ ସେହି ସ୍ଥାନରେ ବିଜେପି ନିଜ ନେତାଙ୍କୁ ସ୍ୱାଗତ କରିବା ଆଳରେ ଶକ୍ତି ପ୍ରଦର୍ଶନ କରିବ ବୋଲି ଚର୍ଚ୍ଚା ହେଉଛି।
କେନ୍ଦ୍ରମନ୍ତ୍ରୀ, ନବନିର୍ବାଚିତ ସାଂସଦ, ବିଧାୟକ ଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେଥିପାଇଁ ଭୁବନେଶ୍ୱର ଏବଂ ପାଖପାଖ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାର ସଭାପତିମାନେ ଆସୁଛନ୍ତି।